କରୋନା ପାଇଁ ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ଦିନ ଲଢ଼େଇ କରୁଥିବା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ନାମରେ ସମ୍ମାନିତ କରାଯାଇଛି। କୁଜଙ୍ଗ ବ୍ଲକ ବାଲିଆସ୍ଥିତ ଶ୍ରୀରାମ ଜ୍ଞାନ ମନ୍ଦିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ପୂଜା ଲେଙ୍କା, କୁଜଙ୍ଗ ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସାହୁ, ସାମ୍ବାଦିକ ପ୍ରଶାନ୍ତ କୁମାର ରାଉତ, ବିଭୂତି ଭୂଷଣ ଦାସ, ଦୁଷ୍ମନ୍ତ ମାଝୀ, ଅରୁଣ କୁମାର ଓଝା, ରଶ୍ମିରଞ୍ଜନ ରାଉତରାୟ, ପ୍ରଭୁବାହନ ରାଉତ, ସୁମନ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ସିଦ୍ଧେଶ୍ୱର ସ୍ୱାଇଁ, ହରିଗୁରୁ ଦାସ, ଅକ୍ଷୟ କୁମାର ଦାସ, ଗିରିଜା ପ୍ରସାଦ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ସହିତ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଜଗତସିଂହପୁର ଗାୟତ୍ରୀ ପରିବାର ଏବଂ ଶ୍ରୀରାମ ଜ୍ଞାନ ମନ୍ଦିର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ପବିତ୍ର କୁମାର ସ୍ୱାଇଁ, ହେମନ୍ତ କୁମାର ପ୍ରଧାନ, ଦେବାଶିଷ ମହାନ୍ତି, ଜ୍ଞାନରଞ୍ଜନ ବାରି ଏବଂ ସତ୍ୟଜିତ ପ୍ରଧାନ ସମେତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ଶ୍ରୀରାମ ଜ୍ଞାନ ମନ୍ଦିରର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କୁଜଙ୍ଗ ଅଞ୍ଚଳ ପାଇଁ, କୁଜଙ୍ଗ ମାଟି ପାଇଁ, ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁମାନେ କରୋନା ଯୋଦ୍ଧାରେ ଏବଂ ବିଶ୍ୱମାରୀ କରୋନା ମହାମାରୀରେ ଯେଉଁମାନଙ୍କର ସମୟ, ସେମାନଙ୍କ ପୁରୁଷାର୍ଥ, ସେମାନଙ୍କର ବଳିଦାନ, ସେମାନଙ୍କର ସାହସ, ସେମାନଙ୍କର ସମୟ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏ ଦେଶ ପାଇଁ, ଏ ଜାତି ପାଇଁ ଯେଉଁମାନେ ବଳିଦାନ ଉତ୍ସର୍ଗିତ କରିଛନ୍ତି, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆମର ବିଡିଓ ହୁଅନ୍ତୁ ବା ପ୍ରଶାସନ କ୍ଷେତ୍ର ହୁଅନ୍ତୁ ବା ଥାନା ଅଧିକାରୀ ହୁଅନ୍ତୁ, ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବୋଲି କରୋନାର ଭୂତାଣୁ ପ୍ରବେଶ କରିପାରି ନାହିଁ। ସେଥିପାଇଁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଏବଂ ଗାୟତ୍ରୀ ପରିବାର ତରଫରୁ ଆଜି ସେମାନଙ୍କୁ ଶ୍ରୀରାମ ଜ୍ଞାନ ମନ୍ଦିର ଠାରେ ସମ୍ବର୍ଦ୍ଧନା କରାଯାଇଥିଲା। କରୋନା ଯୋଦ୍ଧା ରୂପେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।